ଜଙ୍ଗଲରେ ନିଆଁ ଲାଗିବା ପ୍ରସଙ୍ଗରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ମିଳିଛି। ରାଜ୍ୟ ସରକାର ଏ ଦିଗରେ ଯତ୍ନବାନ ଏବଂ ସଚେତନ ଅଛନ୍ତି। ରାଜ୍ୟରେ 17ଟି ଆଦିବାସୀ ଜିଲ୍ଲା ରହିଛି। ରାସ୍ତାକୁ ସଫା କରିବାକୁ କିଛି ଅଞ୍ଚଳରେ ଅଞ୍ଚଳବାସୀ ନିଆଁ ଲଗାଇ ଦେଇଥାନ୍ତି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ନିଆଁକୁ ରୋକିବା ପାଇଁ ବିଭାଗ ପାଖରେ ଅଧିକ ସ୍କ୍ୱାଡ୍ ଅଛନ୍ତି। ରାଜ୍ୟରେ ଯେଉଁ ଜଙ୍ଗଲ ଅଞ୍ଚଳଗୁଡ଼ିକରେ ଅଧିକ ସମ୍ବେଦନଶୀଳ, ସେହି ଅଞ୍ଚଳଗୁଡ଼ିକୁ ମଧ୍ୟ ଫୋକସ୍ କରୁଛନ୍ତି ସରକାର।
ସାଧାରଣତଃ ଆପଣମାନେ ଦେଖିଛନ୍ତି, ଆମର 30ଟା ଜିଲ୍ଲାରୁ 17ଟା ଜିଲ୍ଲାରେ ଆମର ଟ୍ରାଇବାଲ ମାନେ ରହୁଛନ୍ତି। ସେଇ ଜିଲ୍ଲାମାନଙ୍କରେ ଯେଉଁ ପାଖାପାଖି ସବୁ ରହୁଥିବେ, ସାଧାରଣତଃ ଛୋଟ ଛୋଟ ଘରକୁ ଲାଗିଥିବା ରାସ୍ତାଘାଟ ସଫା ସୁତୁରା କରିବା ପାଇଁ ସେମାନେ ସାଧାରଣତଃ ଏଇଟା ପାରମ୍ପରିକ ହିସାବରେ ନିଆଁଟାକୁ ଜଣେଇ ଦିଅନ୍ତି। ଓଡ଼ିଶାରେ ଏବେ କଥା ଉଠୁଛି, ମୁଁ ତ ପ୍ରତ୍ୟେକ ମାସରେ ପାଖାପାଖି 15 ଦିନ 20 ଦିନ ସବୁ ଯେଉଁ ଯେଉଁ ଡେନ୍ସ ଫରେଷ୍ଟ ଏରିଆ ବୁଲୁଛି। ସେଇଦିନ ବି କଳାହାଣ୍ଡି ଯାଇଥିଲି, ମୟୂରଭଞ୍ଜରେ ଏବେ କାଲି ଆସିଛି। ବିଶେଷ କରି ଏବେ ଯେଉଁ ଆମର ଭାରତବର୍ଷର ଦ୍ୱିତୀୟ ମାନେ ଓଡ଼ିଶାରେ ନିଆଁ ଯେଉଁ ଜଳୁଛି ବୋଲି ଆମେ କହୁଛେ, ସେଇଟା ଆକ୍ଚୁଆଲି ପାରମ୍ପରିକ ହିସାବରେ ଛୋଟ ଛୋଟ ଜାଗା ସବୁ ଜଳୁଛି। 310 ପଏଣ୍ଟ ଆମେ ଯେଉଁ କହୁଛେ, ଆମର ସର୍ଭେ ଅନୁସାରେ ଆମର ବିଭାଗ ସେଥିରେ ସଚେତନ ଅଛି, ସରକାର ସଚେତନ ଅଛନ୍ତି, ତାକୁ କେମିତି ରୋକାଯାଇପାରିବ। ସଫିସିଏଣ୍ଟ ଆମର ସ୍କ୍ୱାଡ୍ ଅଛନ୍ତି, ଯେଉଁଟାକି ଡେନ୍ସ ଫରେଷ୍ଟକୁ ଆମେ ବିଶେଷ କରି କେମିତି ରୋକିବା। ଏମିତି କେଉଁଝର ଏବେ ଯାଇଥିଲି, ସଦରରୁ ଆପଣଙ୍କର ତୁର୍ମୁଙ୍ଗା ଆଡ଼କୁ NH 49କୁ ଲାଗିକି ସବୁ ନିଆଁ ଜଳୁଛି, ଛୋଟ ଛୋଟ ନିଆଁ ଜଳୁଛି। ଏଇଟା ସାଧାରଣତଃ ଛୁଆମାନେ ହଉ କିମ୍ବା ସାଧାରଣ ଲୋକ ହଉ ଜଳେଇ ଦିଅନ୍ତି, ସେଥିରେ ଆମର ବିବ୍ରତ ହେବାର ନାହିଁ।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି ଜଙ୍ଗଲ ନଷ୍ଟ ହେଉଛି, 5 ଦିନ ହେଲାଣି ନିଆଁ ଲାଗିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ନାକେଦମ ହେବାକୁ ପଡୁଛି ବନ ବିଭାଗକୁ। ଇଏ ପରିବେଶ ଉପରେ କ'ଣ ପ୍ରଭାବ ପଡୁଛି?
ଯଥେଷ୍ଟ ପ୍ରଭାବ ପଡୁଛି, ନକାରାତ୍ମକ ପ୍ରଭାବ ପଡୁଛି। ଆମେ ଏ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ସମୟକ୍ରମେ ଯେଉଁଭଳି ଭାବରେ ଜନସଂଖ୍ୟା ବଢିଛି ଏବଂ ଜଙ୍ଗଲ ଉପରେ ମାନବୀୟ ନିର୍ଭରଶୀଳତା ବୃଦ୍ଧି ପାଉଛି, ବିଭିନ୍ନ କାର୍ଯ୍ୟ ପାଇଁ ଜଙ୍ଗଲ ଭିତରେ ଲୋକମାନେ ପଶୁଛନ୍ତି ଏବଂ ଗଛ କଟା ଚାଲିଛି, ବିଭିନ୍ନ ଜୀବଜନ୍ତୁ ମାନଙ୍କର ଶିକାର ଚାଲିଛି, ଯୋଉଥିପାଇଁ କି ଜଙ୍ଗଲର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଖରାପ ଦିଗରେ ଗତି କରୁଛି। ଯୋଉ ପ୍ରାକୃତିକ ସନ୍ତୁଳନ ଜଙ୍ଗଲ ଭିତରେ ରହିବା କଥା, ସେଥିରେ ମଧ୍ୟ ବିଭ୍ରାଟ ଘଟୁଛି। ଆମେ ଦେଖିଲେ 2021 ମସିହାରେ ଯେତେବେଳେ ସମଗ୍ର ଓଡ଼ିଶାରେ ସର୍ବାଧିକ ସଂଖ୍ୟାର ଫରେଷ୍ଟ ଫାୟାର ପଏଣ୍ଟସ ଡିଟେକ୍ଟ ହେଲା, ଯାହାକି ଡେରାଡୁନରେ ଯୋଉ ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆ ସଂସ୍ଥା ଅଛି, ତା ମାଧ୍ୟମରେ ସାଟେଲାଇଟ ପିକ୍ଚର ଯାହା ଆସୁଛି, ସେଥିରୁ ଯୋଉ ସୂଚନା ମିଳେ, ସରକାର ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ହାଇ ଲେଭେଲ ଟାସ୍କ ଫୋର୍ସର ଗଠନ କରିଥିଲେ, ଯୋଉମାନେ କି ଏଭଳି ଘଟଣାର କାରଣ, ନିରାକରଣ ଇତ୍ୟାଦି ବିଷୟରେ ଗମ୍ଭୀର ଭାବରେ ଆଲୋଚନା କରିକିରି ଗୋଟେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ସେଥିରେ SOP ଥିଲା, ସବୁ ଫରେଷ୍ଟ ଡିଭିଜନର ଯୋଉ ଅଧିକାରୀ ମାନେ ଅଛନ୍ତି ତାହାକୁ ପାଳନ କରିବେ। ମୁଖ୍ୟ ଗୁରୁତ୍ୱ ଦିଆଯାଇଥିଲା ଯେ ଜଙ୍ଗଲ ଅଞ୍ଚଳରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବା। ସେଇ ଲୋକମାନଙ୍କ ଦ୍ଵାରା ହିଁ ବିଭିନ୍ନ ଭାବରେ ନିଆଁ ଲାଗୁଛି। ତେଣୁ ଲୋକମାନେ ସଚେତନ ହବାର ଆବଶ୍ୟକତା ରହିଛି ଯେ ଜଙ୍ଗଲ ଯଦି ଧ୍ୱଂସ ହେଇଯାଏ, ତାହେଲେ ସେମାନେ ହିଁ ପ୍ରଥମେ ଜଙ୍ଗଲରେ ଯୋଉ ବିଭିନ୍ନ ପ୍ରକାର ଦ୍ରବ୍ୟ ପାଉଛନ୍ତି, ସେବା ପାଉଛନ୍ତି, ସେ ଆଉ ହାସଲ ହବ ନାହିଁ, ଉପଲବ୍ଧ ହବ ନାହିଁ। ସେଇ ଦୃଷ୍ଟିରୁ ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ଭଲ ସୁସମ୍ପର୍କର ଆବଶ୍ୟକତା ରହିଛି। ତାହେଲେ ସମ୍ମିଳିତ ପ୍ରୟାସରେ ଜଙ୍ଗଲ ନିଆଁ, ଜଙ୍ଗଲର ସୁରକ୍ଷା, ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ଇତ୍ୟାଦି ବିଷୟକୁ ଆମେ ଗଭୀର ଭାବରେ ଗୁରୁତ୍ୱ ପ୍ରଦାନ କରିପାରିବା ଏବଂ ଏ ଦିଗରେ ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ପାରିବ। କିନ୍ତୁ ଧରନ୍ତୁ ଏବେ ଗତ ସପ୍ତାହରେ ଯାହା ସୂଚନା ଆସିଛି, ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଏତେ ଅଧିକ ସଂଖ୍ୟାରେ କୁହାଯାଉଛି। ଏଇ ଯୋଉ ଫାୟାର ପଏଣ୍ଟ, ଯୋଉ ଯୋଉ ଜାଗାରେ ନିଆଁ ଲାଗିଛି, ତାର ସଂଖ୍ୟା ଏ ବର୍ଷ 10,000 ଅତିକ୍ରମ କରିଗଲାଣି। 2165 ହେକ୍ଟରରୁ ଅଧିକ ପରିମାଣରେ ଜଙ୍ଗଲ
ଏବଂ ଓଭରଅଲ ଦେଖିବାକୁ ଗଲେ ପ୍ରଫେସର ପାଣିଗ୍ରାହୀ, ଗୋଟେ ନକାରାତ୍ମକ ପ୍ରଭାବ ତ ପଡୁଛି। ଏପଟେ ଯେଉଁମାନେ ଜୀବଜନ୍ତୁ ରହିଛନ୍ତି, ସେମାନେ ମଧ୍ୟ ଏପଟେ ଜନବସତି ମୁହାଁ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଆଲୋଚନା କରୁଥିଲେ।